ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱର ପଳାଶୁଣି ଛକରେ ସଡ଼କ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଲୋକେ। ଗାଡ଼ି ଉପରେ ଚଢ଼ିଗଲା ଆଉ ଗୋଟେ ଗାଡ଼ି, ଦୁଇ ଗାଡ଼ିରେ ଥିବା କିଛି ଲୋକ ସାମାନ୍ୟ ଆହତ। ଘଟଣାସ୍ଥଳରେ ପହଞ୍ଚିଲା ପୁଲିସ। ଭେଳା ପାଇଁ ନଦୀରେ ବୁଡ଼ିଗଲେ ନାବାଳକ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ପିଙ୍ଗୁଳି ନଦୀଘାଟରେ ଅଭାବନୀୟ ଘଟଣା। ମାଉସୀଙ୍କୁ ନଦୀ ପାର କରାଇବା ପାଇଁ ଭେଳା ଆଣିବାକୁ ଯାଇ ବୁଡ଼ିଗଲେ। ଏବେ ବି ନଦୀ ପାର ପାଇଁ ଲୋକଙ୍କୁ ଭରସା ଭେଳା। ଉଠିଲା ପ୍ରଶ୍ନ, କେବେ ହେବ ବ୍ରିଜ୍? ବନ୍ଧୁକ ଦେଖାଇ 5 କୋଟି ଟଙ୍କାରୁ ଅଧିକ ସୁନା ଲୁଟି ନେଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ବଡ଼ ଧନର ଲୁଟ୍। ଗ୍ରାହକ ବେଶରେ ଆସି ମ୍ୟାନେଜରଙ୍କୁ ବନ୍ଧୁକ ଦେଖାଇ କଲେ ଭୟଭୀତ। ନଗଦ 8 ଲକ୍ଷ ଟଙ୍କା ବି ନେଇଗଲେ। ନୂଆପଡ଼ା ସଦର ବ୍ଲକ ବିଡିଓଙ୍କୁ ମାଡ଼ ଅଭିଯୋଗ। ଆକ୍ରମଣକୁ ବିରୋଧ କରି ବ୍ଲକ ଅଫିସରେ ଧାରଣା ଦେଲେ ବ୍ଲକ କର୍ମଚାରୀ ଓ ସମିତି ସଭ୍ୟ। ଭୈସାଟାଲ ପଞ୍ଚାୟତ ଗୃହ ନିର୍ମାଣ ବିବାଦକୁ ନେଇ ଆକ୍ରମଣ ଅଭିଯୋଗ। ମାଡ଼ ମାରିଥିବା ଯୁବକ ଗିରଫ। ଖୋଲୁଛି ଗୋରୁ ମାଫିଆଙ୍କ ଗୁମର। 50ଟି ବ୍ୟାଙ୍କ ଆକାଉଣ୍ଟ, 20ଟି ଲକର ଖୋଲିବା ପରେ ଜଣାପଡ଼ିବ ପ୍ରକୃତ ସମ୍ପତ୍ତିର ସତ। ପୁଲିସ ସ୍କାନରରେ ଆହୁରି ବଡ଼ ବଡ଼ ମାଫିଆ, ଆଗକୁ ବଢ଼ିପାରେ ଗିରଫଦାରୀ। ଏବଂ ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ହୁଣ୍ଡି। ରାଜସ୍ୱ ବିଭାଗର ଅଧିକାରୀ, ମନ୍ଦିର ପରିଚାଳନା କମିଟି ଓ ପୁଲିସ ଉପସ୍ଥିତିରେ ଖୋଲିଲା 9ଟି ଦାନହୁଣ୍ଡି। ଗଣତିରେ ସାମିଲ ମହିଳା, ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକ। ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ପଳାଶୁଣି ଛକ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଲୋକେ। ଗାଡ଼ି ଉପରେ ଚଢ଼ିଗଲା ଆଉ ଏକ ଗାଡ଼ି। ଦୁଇଟି ଗାଡ଼ିରେ ଥିବା ଲୋକ କିଛି ମାତ୍ରାରେ ଆହତ ହୋଇଥିବା ବେଳେ କାହାର ବିଶେଷ କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି ଏବଂ କ୍ରେନ୍ ଏବଂ ଦୁଇଟି ଗାଡ଼ିକୁ କ୍ରେନ୍ ମାଧ୍ୟମରେ ଉଠାଇ ନେଇଛି। ଭେଳା ପାଇଁ ନଦୀରେ ବୁଡ଼ିଗଲେ ନାବାଳକ। ଏଭଳି ଅଭାବନୀୟ ଘଟଣା ଘଟିଛି। ମାଉସୀଙ୍କୁ ନଦୀ ପାର ପାଇଁ ଚେଷ୍ଟା କରି ନିଜେ ନଦୀରେ ବୁଡ଼ିଗଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ପିଙ୍ଗୁଳି ନଦୀ ଘାଟରେ। ମୃତ ନାବାଳକ ଜଣକ ହେଲେ ନିକଟସ୍ଥ କୁଚିଆସୋଳ ଗ୍ରାମର କମଳାକାନ୍ତ ସିଂ। ସୂଚନା ଅନୁସାରେ ମେଳା ଦେଖିବା ପାଇଁ କମଳାକାନ୍ତଙ୍କ ଘରକୁ ଆସିଥିବା ଦୁଇ ଜଣ ମାଉସୀ ମଧ୍ୟାହ୍ନରେ ନିଜ ଘରକୁ ଯିବାକୁ ବାହାରିଥିଲେ। ନୂଆସାହି କୁଚିଆସୋଳ ଗ୍ରାମକୁ ଯିବା ଆସିବା ପାଇଁ ଜମ୍ଭୀରା ନଦୀ ପାର ହେବାକୁ ପଡ଼ିଥାଏ। ଆଖପାଖରେ କୌଣସି ପୋଲ ବା ବ୍ରିଜ୍ର ସୁବିଧା ନଥିବାରୁ ଲୋକମାନେ ଦୀର୍ଘ ବର୍ଷ ଧରି ଡଙ୍ଗା ବା ଦେଶୀ ଜୁଗାଡ଼ରେ ନିର୍ମିତ ଡ୍ରମ୍ ଭେଳା ଉପରେ ନିର୍ଭର କରି ଚଳନ୍ତି। କମଳାକାନ୍ତ ନିଜର ଦୁଇ ମାଉସୀଙ୍କୁ ନଦୀ ପାର କରିବା ପାଇଁ ଆରପାରିରେ ଥିବା ଡ୍ରମ୍ ଭେଳାଟିକୁ ଆଣିବା ପାଇଁ ଯାଇଥିଲେ। ହେଲେ ଭେଳା ରହିଥିବା ସ୍ଥାନଟିର ଗଭୀରତା ଅଧିକ ରହିଥିବାରୁ ଭେଳା ପାଖରେ ପହଞ୍ଚିବା ପୂର୍ବରୁ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ପୁତୁରାକୁ ବଞ୍ଚାଇବାକୁ ଚେଷ୍ଟା କରି ନିଜେ ମଧ୍ୟ ବୁଡ଼ି ଯାଇଥିବା ବେଳେ ମହିଳା ଦ୍ୱୟଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନାବାଳକଙ୍କୁ ଉଦ୍ଧାର କରିଥିଲେ ବି ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାଇ ଖେଳିଯାଇଛି। ଜନଶୁଣାଣି ଅଭିଯୋଗରେ ଜିଲ୍ଲା ଅଧିକାରୀଙ୍କର ଅନୁପସ୍ଥିତିକୁ ନେଇ ଅସନ୍ତୋଷ ପ୍ରକାଶ କଲେ ଗଜପତି ଜିଲ୍ଲାପାଳ। ଆଜି ଗଜପତି ଆର୍ ଉଦୟଗିରି ବ୍ଲକ ରାମଗିରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ହୋଇଥିଲା। ଶୁଣାଣିରେ ଲୋକଙ୍କ ଅଭିଯୋଗ ଗ୍ରହଣ ବେଳେ ଜିଲ୍ଲାପାଳ ବିଭିନ୍ନ ଅଧିକାରୀଙ୍କୁ ଡାକିଥିଲେ। ହେଲେ ଅଧିକାଂଶ ଜିଲ୍ଲା ଅଧିକାରୀ ଅନୁପସ୍ଥିତ ଥିବା ଦେଖି ବିରକ୍ତି ପ୍ରକାଶ କରିବା ସହ ତାଗିଦ କଲେ। ଯେଉଁ ଅଧିକାରୀମାନେ ଅନୁପସ୍ଥିତ ରହିଛନ୍ତି, ସେମାନେ ଆଜି କେଉଁଠି ଅଛନ୍ତି ତାହା ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦେବା ସହ କାରଣ ଦର୍ଶାଅ ନୋଟିସ୍ ମାଗିଥିଲେ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ। ମୌନୀ ଅମାବାସ୍ୟା ଠାରୁ ଅସ୍ତରଙ୍ଗର ଉକୁଳେଇ ପୀଠରେ ଚାଲିଛି ତ୍ରିବେଣୀ ଅମାବାସ୍ୟା। ବହୁ ସଂଖ୍ୟାରେ ମାନସିକଧାରୀ ଭକ୍ତ ମାଙ୍କ ପାଖକୁ ଆସି ମାନସିକ କଳସ ବସାଇଛନ୍ତି ନିଜ ପରିବାରର ମଙ୍ଗଳ ପାଇଁ। ମାଙ୍କ ପାଖରେ ପୁରା ଧୁମଧାମରେ ଚାଲିଛି ମହାଯଜ୍ଞ। ଯଜ୍ଞର ପୂର୍ଣ୍ଣାହୁତି ସରିବା ପରେ ପୂର୍ଣ୍ଣାହୁତି ନିଆଁକୁ ଏକ ବଡ଼ ଦୀପରେ ଧରି ପୂଜକ ଏକ ଲୟରେ ନାଚି ନାଚି ବେଢ଼ା ପରିକ୍ରମା କରିବା ଦୃଶ୍ୟ ଭକ୍ତଙ୍କୁ ବିମୋହିତ କରିଥିଲା। କେନ୍ଦୁଝର ଜିଲ୍ଲା ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ବଡ଼ ଧରଣର ଲୁଟ୍ ହୋଇଛି। 5ଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ବ୍ୟାଙ୍କରୁ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଏବଂ 8 ଲକ୍ଷ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଦୁର୍ବୃତ୍ତମାନେ ଗ୍ରାହକ ଭାବରେ ବ୍ୟାଙ୍କରେ ପହଞ୍ଚି ପ୍ରଥମେ ମ୍ୟାନେଜରଙ୍କ ନିକଟକୁ ଯାଇ ତାଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଅନ୍ୟ ଗ୍ରାହକମାନଙ୍କୁ ଏକ ଘରେ ପୁରାଇ ବନ୍ଦ କରି ଲକର ତାଲା ଆଣି ସେଠାରୁ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଏବଂ ନଗଦ 8 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଖବର ପାଇ ବଡ଼ବିଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛି। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ବିଡିଓ ରୋହିତ ଭୁଏଙ୍କୁ ମାଡ଼ ଅଭିଯୋଗ। ଆକ୍ରମଣକୁ ପ୍ରତିବାଦ କରିବା ସହିତ ଦୋଷୀଙ୍କ ଗିରଫ ଦାବିକୁ ନେଇ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ବ୍ଲକ ଅଫିସର କର୍ମଚାରୀ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ। ଭୈସାଟାଲ ନାମକ ନୂତନ ପଞ୍ଚାୟତ ଗଠନ ହୋଇଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟ ଗଠନ ନେଇ ଭୈସାଟାଲ ଏବଂ ବଲୋଦା ମଧ୍ୟରେ ବିବାଦ ହୋଇଥିଲା। ବଲୋଦା ଗ୍ରାମଠାରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି।
ଭୈସାଟାଲ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଥିବା ବେଳେ ଆଜି ନୂଆପଡ଼ା ବିଡିଓଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ। ବ୍ଲକ କାର୍ଯ୍ୟାଳୟ ମଧ୍ୟରେ ଗ୍ରାମବାସୀ ଏବଂ ନୂଆପଡ଼ା ବିଡିଓଙ୍କୁ ନିର୍ମାଣ କାର୍ଯ୍ୟ ନେଇ ଗ୍ରାମବାସୀମାନେ ଆଲୋଚନା କରିଥିଲେ। ଏହି ଆଲୋଚନା ବେଳେ ଉତ୍ତ୍ୟକ୍ତ ବ୍ୟକ୍ତିଙ୍କ ମଧ୍ୟରେ ବିଡିଓଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ଭିତ୍ତି କରି ନୂଆପଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଛି। ମାଲକାନଗିରିରେ ପସରା ମେଲାଇଛନ୍ତି ୟୁରୋପ ମହାଦେଶର ଭଳିକି ଭଳି ପକ୍ଷୀ। ଜିଲ୍ଲାର ବିଭିନ୍ନ ଜଳଭଣ୍ଡାରରେ ପକ୍ଷୀ ଗଣନା ଆରମ୍ଭ ହୋଇଥିବା ବେଳେ 60 ପ୍ରଜାତିର ପକ୍ଷୀ ଚିହ୍ନଟ କରିଛି ବନ ବିଭାଗ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ମାଲକାନଗିରି ଜିଲ୍ଲାର ବିଭିନ୍ନ ଜଳଭଣ୍ଡାରରେ 10ଟି ପ୍ରଜାତିର ୟୁରୋପିଆନ ପକ୍ଷୀ ଦେଖିବାକୁ ମିଳିଛି। ବିଶେଷ କରି ରଷିଆର ସାଇବେରିଆନ ଅଞ୍ଚଳର ଏହିସବୁ ପକ୍ଷୀ ଏବେ ପର୍ଯ୍ୟଟକଙ୍କ ମନ ଲୋଭୁଛି। Tufted duck, northern pintail, red crested pochard, Amur falcon ଏହିସବୁ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି ଏବଂ ଏହା ଯୋଗୁଁ ବନ ବିଭାଗ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଆଉ ଏହାର ପ୍ରଚାର ପ୍ରସାର ସହିତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ମଧ୍ୟ ବନ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ରାଜ୍ୟରେ ବେଧଡ଼କ ଚାଲିଛି ଗୋ ରାକେଟ୍। ଚାରୋଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଏବଂ ଭଦ୍ରକରେ ଗୋ ମାଫିଆଙ୍କ ଉପରେ ଶନିବାର ଚଢ଼ାଉ ହୋଇ 50 କୋଟିରୁ ଅଧିକ ସମ୍ପତ୍ତି ଜବତ ହୋଇଛି। 10 ଜଣଙ୍କୁ ଅଭିଯୁକ୍ତ ଗିରଫ କରି କୋର୍ଟ ଚାଲାଣ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 1 କେଜିରୁ ଅଧିକ ସୁନା, 3 କେଜି ରୂପା ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କର 50ଟି ବ୍ୟାଙ୍କ ଖାତା ସହ 20ରୁ ଅଧିକ ଲକର ଖୋଲାଯିବା ପରେ ଗୋ ମାଫିଆମାନଙ୍କର ପ୍ରକୃତ ସମ୍ପତ୍ତିର ଆକଳନ କରାଯିବ ବୋଲି ପୁଲିସ ସୂଚନା ଦେଇଛି। ଗତ ଶନିବାର ଚାରୋଟି ଜିଲ୍ଲାର ଗୋ ମାଫିଆଙ୍କ 46ଟି ଠିକଣାରେ ଏକ ବଡ଼ ଧରଣର ଚଢ଼ଉ କରିଥିଲା କେନ୍ଦୁଝର ଜିଲ୍ଲା ପୁଲିସ। ଏଥିରେ ଗୋ ମାଫିଆଙ୍କର 50 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା କେନ୍ଦୁଝର ଏସ୍ପି ସୂଚନା ଦେଇଥିଲେ। ଏଥିରେ ମାଫିଆଙ୍କର ଘର, ବ୍ୟାଙ୍କ ଜମା, ଜମିବାଡ଼ି ସହିତ ଅନ୍ୟାନ୍ୟ ସମ୍ପତ୍ତି ରହିଛି, ଯାହା ମାଫିଆମାନେ ବେଆଇନ ଗୋ ଚାଲାଣ କରି ଅର୍ଜନ କରିଛନ୍ତି। ଚଢ଼ାଉ ସମୟରେ 10 ଜଣ ଗୋ ମାଫିଆଙ୍କଠାରୁ 1 କୋଟି 52 ଲକ୍ଷ ନଗଦ ଟଙ୍କା, 1 କେଜି 131 ଗ୍ରାମ ସୁନା, 3 କେଜି 80 ଗ୍ରାମ ରୂପା, 23ଟି ଚାରିଚକିଆ ଗାଡ଼ି, 23ଟି ଦୁଇଚକିଆ ଗାଡ଼ି, 13ଟି ମୋବାଇଲ ଫୋନ୍, 21ଟି ହାତ ଘଣ୍ଟା ଜବତ କରିଥିଲା। ବାଲେଶ୍ୱର ଚଢ଼ାଉରେ ବିଏମ୍ଡବ୍ଲ୍ୟୁ ଗାଡ଼ି ବି ଜବତ କରାଯାଇଛି। ଏନେଇ ଏସ୍ପି ନିଜ ପ୍ରତିକ୍ରିୟାରେ କହିଛନ୍ତି, ଏବେ ସୁଦ୍ଧା ଗୋମାଫିଆଙ୍କ ବିରୋଧରେ ଅପରେସନ ଜାରି ଅଛି। ଆଗକୁ ଏ ଲିଙ୍କ ଆହୁରି ବଢ଼ି ଚାଲିବାର ଆଶଙ୍କା ଥିବାବେଳେ ଆହୁରି ବଡ଼ ବଡ଼ ମାଫିଆ ପୁଲିସର ସ୍କାନରକୁ ଆସିବେ। କଡ଼ା ସୁରକ୍ଷା ଭିତରେ ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କର ହୁଣ୍ଡି। ରାୟଗଡ଼ାର ଅଧିଷ୍ଠାତ୍ରୀ ମା ମଝି ଘରିଆଣୀ ମନ୍ଦିରର ଦାନହୁଣ୍ଡିର ଅର୍ଥ ଗଣତି ଚାଲିଛି। ବିଭିନ୍ନ ସାମାଜିକ ସଂଗଠନର ମହିଳାମାନେ ଗଣତି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମାଙ୍କ ପୂଜାର୍ଚ୍ଚନା ପରେ 6 ମାସ ବ୍ୟବଧାନରେ ଆଜି ରାଜସ୍ୱ ବିଭାଗର ଅଧିକାରୀ, ମନ୍ଦିର ପରିଚାଳନା କମିଟି ଓ ପୁଲିସର ଉପସ୍ଥିତିରେ 9ଟି ଦାନହୁଣ୍ଡି ଖୋଲାଯାଇଛି। ଆଜିର ଗଣତି ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରାୟ 250 ଜଣ ମହିଳା, ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ସାମିଲ ହୋଇଛନ୍ତି। ଆଜିର ଦାନ ଅର୍ଥ ୟୁନିୟନ ବ୍ୟାଙ୍କରେ ଜମା କରାଯିବ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ହୁଣ୍ଡିରୁ ବାହାରିଥିବା ଅର୍ଥକୁ ମନ୍ଦିରର ଉନ୍ନତି ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଖର୍ଚ୍ଚ କରାଯିବ ବୋଲି ପରିଚାଳନା କମିଟି ସୂଚନା ଦେଇଛି। ଗତ 6 ମାସ ତଳେ ହୁଣ୍ଡିରୁ ନଗଦ 1 କୋଟି 4 ଲକ୍ଷରୁ ଅଧିକ ଟଙ୍କା, 2 କେଜି 505 ଗ୍ରାମ ରୂପା, 38 ଗ୍ରାମ ସୁନା ବାହାରିଥିଲା। ସଂଗ୍ରହ ସମସ୍ତ ଅର୍ଥ ଏବଂ ସୁନା ରୂପା ମନ୍ଦିର ପରିସରରୁ ମଝିଘରିଆଣୀ ଟ୍ରଷ୍ଟର ସ୍ୱତନ୍ତ୍ର ବସ୍ରେ ବ୍ୟାଙ୍କକୁ ସ୍ଥାନାନ୍ତର ହୋଇଥାଏ। ଭିତରକନିକାରେ ବଢ଼ିଲା କୁମ୍ଭୀର ସଂଖ୍ୟା। ଚଳିତ ବର୍ଷ ଭିତରକନିକାରେ 1858ଟି କୁମ୍ଭୀର ଗଣନା କରାଯାଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ 32ଟି କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଛି। ବିଗତ 10 ବର୍ଷ ମଧ୍ୟରେ ଚଳିତ ବର୍ଷ ସର୍ବାଧିକ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଛି। ଭିତରକନିକା ବାହାରେ 300ରୁ ଉର୍ଦ୍ଧ୍ୱ କୁମ୍ଭୀର ଚିହ୍ନଟ କରାଯାଇଛି। ଗତବର୍ଷ ଭିତରକନିକାରେ 1826ଟି କୁମ୍ଭୀର ଗଣନା କରାଯାଇଥିଲା। ଚଳିତ ବର୍ଷ ଜାନୁଆରୀ 8, 9 ଓ 10 3 ଦିନ ଧରି ଭିତରକନିକା ସମେତ ସଂଲଗ୍ନ ନଦୀ ନାଳରେ କୁମ୍ଭୀର ଗଣନା କରାଯାଇଥିଲା। ରାଜନଗର ଡିଭିଜନର ଚାରୋଟି ରେଞ୍ଜରେ ମୋଟ 1858ଟି କୁମ୍ଭୀର ଚିହ୍ନଟ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ଅଙ୍ଗୁଳାଇ ବିଜୟନଗର ରାସ୍ତାର ଓରତ ସେତୁ ନିକଟରୁ 8ଟି ପଥର ବୋଝେଇ ଟ୍ରକକୁ ଜବତ କରିଛି ଖଣି ବିଭାଗ ଏବଂ ମହାକାଳପଡ଼ା ପୁଲିସ। ବେଆଇନ ଭାବରେ ପଥର ପରିବହନ କରୁଥିବା ଅଭିଯୋଗ ହୋଇଛି। ପଥରଗୁଡ଼ିକ ନଦୀ ତଟର ସୁରକ୍ଷା ପାଇଁ ହେବାକୁ ଥିବା ସ୍ପର ଏବଂ ଲଞ୍ଚିଂ ଡପିଂ ପାଇଁ ଯାଉଥିଲା ବୋଲି ସୂଚନା ମିଳିଛି। ମୋହନା ଥାନା ଜରଉ ଘାଟିରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହେଲା ଅଟୋ। ଫଳରେ ଅଟୋ ଡ୍ରାଇଭର ସହିତ 17 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ ଅଭିଭାବକମାନେ କିଛି ଛାତ୍ରଛାତ୍ରୀଙ୍କୁ ନେଇ ବଡ଼ଗଡ଼ ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ମୋହନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଟନେଲରେ ଫାଟ ପରେ ସ୍ଥାୟିତ୍ୱକୁ ନେଇ ଉଠିଲା ପ୍ରଶ୍ନ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବୌଦ୍ଧ ନିକଟରେ 7 ନମ୍ବର ଟନେଲ ଉପରେ ଦେଖାଦେଇଛି ଫାଟ। ଫାଟଟି କାହା ନଜରକୁ ଆସିନଥିବା ବେଳେ ହଠାତ୍ ଆମ ଟିମ୍ ଏହାକୁ କଏଦ କରିଥିଲା। ତେବେ ଟନେଲର ସୁରକ୍ଷା ଯାଞ୍ଚ ପାଇଁ ଆସିଥିବା ପୂର୍ବତଟ ରେଳ ବିଭାଗର ଜିଏମ୍ଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ଏହି ଫାଟକୁ ଦେଖିବା ସହିତ ଏହା ସର୍ଫେସ୍ରେ ଛୋଟ ଫାଟ ବୋଲି କହିଥିବା ବେଳେ ରେଳ ବିଭାଗର ଯନ୍ତ୍ରୀଙ୍କୁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। 7 ନମ୍ବର ଟନେଲ ସର୍ଫେସ୍ରେ ଏହି ଫାଟ ଦେଖାଦେଇଛି। ନୂତନ ଟନେଲରେ ଫାଟ ଦେଖାଦେବା ପରେ ଠିକା ସଂସ୍ଥାର କାର୍ଯ୍ୟ ଏବଂ ଟନେଲର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି। ପ୍ରତିଦିନ ଟନେଲ ନିକଟରେ ପଥର ବିସ୍ଫୋରଣ ହେଉଥିବାରୁ ତାର ହୁଏତ ପ୍ରଭାବ ପଡ଼ିଥାଇପାରେ ବୋଲି ଅନୁମାନ କରାଯାଉଛି। କଟକ ସିଡିଏରେ ଫାଟିଲା ଗ୍ୟାସ୍ ପାଇପ୍। ଗେଲ୍ ଇଣ୍ଡିଆର ଗ୍ୟାସ୍ ପାଇପ୍ ଫାଟିବାରୁ ଲୋକେ ଆତଙ୍କିତ। ରାସ୍ତା କାମ ପାଇଁ ଜେସିବି ଖୋଳିବା ବେଳେ ପାଇପ୍ ଫାଟିବାରୁ ଗ୍ୟାସ୍ ଲିକ୍ ହୋଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ଗେଲ୍ ଇଣ୍ଡିଆ ଏମର୍ଜେନ୍ସି ଭ୍ୟାନ୍ ପହଞ୍ଚି ମରାମତି କାର୍ଯ୍ୟ କରିଛନ୍ତି। ଅଯୋଧ୍ୟା ଯିବ ସୁନାର ଧନୁ। ଗତକାଲି ଭୁବନେଶ୍ୱରରେ ସ୍ୱର୍ଣ୍ଣଧନୁ ପ୍ରଦର୍ଶନୀ ପରେ ରାତିରେ ପୁରୀରେ ପହଞ୍ଚିଛି ସ୍ୱର୍ଣ୍ଣରେ ନିର୍ମିତ ଏହି ସ୍ୱର୍ଣ୍ଣଧନୁ। ପୁରୀ ଉତ୍ତର ପାର୍ଶ୍ୱ ମଠରେ ପହଞ୍ଚିଥିବା ବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏହା ପରିକ୍ରମା କରି ବିରାଟ ଶୋଭାଯାତ୍ରାରେ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ। ଏଥିରେ ସେବାୟତ, ମଠାଧୀଶ, ସାଧୁସନ୍ଥ ଏବଂ ଭକ୍ତମାନେ ଯୋଗଦେବା ପାଇଁ ଶ୍ରୀମନ୍ଦିର ସେବାୟତ ସଂଘ ପକ୍ଷରୁ ନିବେଦନ କରାଯାଇଛି। ରାଉରକେଲା ସନାତନ ଜାଗରଣ ମଞ୍ଚ ପକ୍ଷରୁ ନିର୍ମାଣ ହୋଇଥିବା ସ୍ୱର୍ଣ୍ଣର ଧନୁ 30ଟି ଜିଲ୍ଲା ଭ୍ରମଣ କରିଥିବା ବେଳେ ଗତକାଲି ରାତିରେ ପୁରୀରେ ଆସି ପହଞ୍ଚିଥିଲା। ସ୍ୱର୍ଣ୍ଣରେ ନିର୍ମିତ ଏହି ଧନୁର ଓଜନ 280 କିଲୋ ଏବଂ ଏହା ପଞ୍ଚଧାତୁ ତଥା ସୁନା, ରୂପା, ତମ୍ବା, ଲୁହା ଏବଂ ଜିଙ୍କରେ ନିର୍ମାଣ କରାଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ସାରୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।